ସାଙ୍ଗମାନେ, ମୁଁ ଶ୍ୱେତା ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ଆଜି ଗୋଟେ ଲାଇଫଷ୍ଟାଇଲକୁ ନେଇକି ଲଙ୍ଗ୍ ଭିଡ଼ିଓଟେ ଆଣିପାରିଛି। ବାହାଘର ପରଠୁ ଗୋଟେ ଝିଅର ଲାଇଫଷ୍ଟାଇଲ ବହୁତ ଚେଞ୍ଜ ହେଇଯାଇଥାଏ। ବାହାଘର ପରେ ସେ ଯେତେ ଖୁସିରେ ଥାଉ ନା କାହିଁକି, କିନ୍ତୁ ବାପଘର ଭଳି ଲାଇଫଷ୍ଟାଇଲ ଆଉ ନଥାଏ। ଖାଲି ଝିଅମାନଙ୍କ କ୍ଷେତ୍ରରେ ନୁହେଁ, ପୁଅମାନଙ୍କ କ୍ଷେତ୍ରରେ ବି ଚେଞ୍ଜ ହେଇଯାଇଥାଏ, ହଁ କି ନାହିଁ ସାଙ୍ଗମାନେ? ମୁଁ ଯେତେବେଳେ ଝିଅ ଥିଲି, ମୋ ବାବା ମା ଇଭେନ୍ ଭାଇର ଟେନସନ୍ ଥିଲା କି ମୁଁ ବାହାଘର ପରେ କେମିତି ସଂସାର ଗଢ଼ିବି, ସଂସାର ସମ୍ଭାଳିବି। ଆଉ ସବୁଠୁ ଟେନସନ୍ର କଥା ଥିଲା କି ମୁଁ କେମିତି ଭୋର ମର୍ଣ୍ଣିଂରୁ ଉଠିବି। ଶୁଣିବାକୁ ଟିକେ ଫନି ଲାଗୁଥିବ, କିନ୍ତୁ ମୁଁ ଝିଅ ବେଳେ ମୋ ଘରେ ମୁଁ ସମସ୍ତଙ୍କଠୁ ଲେଟ୍ରେ ଉଠୁଥିଲି। ସେତେବେଳେ ଲେଟ୍ରେ ଉଠିବାରେ କୌଣସି କିଛି ଅସୁବିଧା ନଥିଲା, କାହିଁକି ନା କୌଣସି କାମ କରିବାର ନଥିଲା ଘରର। ମମି ବାବା ମୋତେ କୌଣସି କାମ କରେଇ ଦେଉନଥିଲେ। କୁହନ୍ତି କଥାରେ ବାବା ମୋର କି ଝିଅ ତ ମୋର ବାହା ହେଇଯିବ, ବାହାଘର ପରେ ସିଏ ତ ଡେଲି କାମ କରିବ, ଆଉ ତା ପୂର୍ବରୁ ମୋ ଝିଅକୁ ମୁଁ ରାଣୀ ଭଳିଆ ରଖିବି। ଆଉ ଏଇ ଚିନ୍ତାଧାରା ସବୁ ଝିଅର ବାପା ମାଆଙ୍କର ହିଁ ଥାଏ। ମୁଁ ଯାହା କହୁଛି ସତ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କଥାଟା ତ ଲୋକମାନଙ୍କୁ ୱିୟର୍ଡ ଲାଗିବ, କାହିଁକି ନା ଭାବିବେ ଯେ ଝିଅ ତ ଘରେ ଯଦି ବାପ ଘରେ କିଛି କାମ କରିବନି, ଶିଖିବନି, ତାହେଲେ ସେ ବାହାଘର ପରେ ବହୁତ ହଇରାଣ ହେବ। ଏଇଟା ବି ସତ କଥା, ଯଦି ଆମେ କିଛି ନ ଶିଖିବା ତ ବାହାଘର ପରେ ବହୁତ ହି ହଇରାଣ ହେବା। ଖାଲି ଆମେ ଝିଅ ନୁହେଁ, ପୁଅମାନେ ବି ବହୁତ କିଛି ଜିନିଷ ଶିଖିବାର ଥାଏ। ରୋଷେଇ ହଉ, ଘର ସମ୍ଭାଳିବା ହଉ, ସଫାସଫି ହଉ, ପୁଅମାନଙ୍କୁ ବି ଶିଖିବା ବହୁତ ହି ଜରୁରୀ, କାହିଁକି ନା ଆଜିକାଲି ଜବ୍ରେ ମାନେ ସେମାନେ ଯାଉଛନ୍ତି ଆଉଟ୍ ଅଫ୍ ଷ୍ଟେଟ୍, ତ ସେଠି ଯାଇକି ସେମାନେ ଯେମିତି ନ ହଇରାଣ ହୁଅନ୍ତୁ, ତାହେଲେ ପୁଅମାନଙ୍କୁ ବି ଆଜିକାଲି ମାଆ ମାନେ ଶିଖାଉଛନ୍ତି ସବୁ। ମୁଁ ବି ସେମିତି ହିଁ, ଘରେ ସିନା ମୋତେ କିଛି କାମ କରାନ୍ତିନି, କିନ୍ତୁ ମୁଁ ସବୁ ଜିନିଷ ଟିକେ ଏମିତି ଦେଖିବା, କିଏ କ'ଣ କରୁଛି, ଏଗୁଡ଼ା ସବୁ ମୁଁ ସବୁ ଜିନିଷ ଟିକେ ଦେଖିବା ବହୁତ ପସନ୍ଦ କରେ। ମମି କ'ଣ ଘର କେମିତି ସମ୍ଭାଳନ୍ତି, ଘର ସଜଡ଼ା ସଜଡ଼ି କେମିତି କରନ୍ତି, ରୋଷେଇ କେମିତି କରନ୍ତି, ଇଭେନ୍ ମା, ସରି, ଭାଇ, ବାବା ଏମାନେ ବି କେମିତି କ'ଣ କରନ୍ତି, ବାବାଙ୍କର ଅଫିସ୍ କାମ କେମିତିଆ କ'ଣ, ସେ ଡାଏରୀ ମେଣ୍ଟେନ୍ କେମିତି କରୁଥିଲେ, ଭାଇ ତା'ର କଲେଜ ଲାଇଫ୍, ସିଏ ଆକ୍ଚୁଆଲି ମୋଠୁ ବି ବହୁତ ଜଲ୍ଦି ଉଠେ। ଆକ୍ଚୁଆଲି କହିବାକୁ ଗଲେ ମା ଭାଇ ଏକା ସାଙ୍ଗରେ ଉଠନ୍ତି, ତାପରେ ବାବା ଉଠନ୍ତି। ତ ତା ଲାଇଫଷ୍ଟାଇଲ୍ ବି ସେ କେମିତି ହ୍ୟାଣ୍ଡେଲ୍ କରୁଥିଲା, ବାହାରର ସିଚୁଏସନ୍ କେମିତି କ'ଣ ହ୍ୟାଣ୍ଡେଲ୍ କରୁଥିଲା, ମୁଁ ସବୁ ଅନୁସରଣ କରୁଥିଲି। ତ ସେଥିପାଇଁ ଆଜି ମୁଁ ଏସବୁ ଜିନିଷ କରିପାରୁଛି। ତ ମ୍ୟାରେଜ୍ ପରେ ଶୋଇବା ଆଗରୁ ମୁଁ ଡେଲି ରାତିରେ ଆଲାର୍ମ ଲଗେଇକି ଶୁଏ, ଆଉ ପୁଣି ଗୋଟେ ନୁହଁ, 2ରୁ 3ଟା, ସେଇଟା ବି 5 ମିନିଟ୍ ଗ୍ୟାପ୍ରେ, କାହିଁକି ନା ମୋ ଘର ଲୋକଙ୍କୁ କ'ଣ ମୋ ନିଦ ଉପରେ ମୋର ହିଁ ଭରସା ନଥାଏ। କିନ୍ତୁ ପ୍ରତିଦିନ ଆଲାର୍ମ ବାଜିବା ଆଗରୁ ହିଁ ମୁଁ ଉଠି ଯାଉଥିଲି। ତ ଏଇ ଜିନିଷରୁ ମୋର ଗୋଟେ ଛୋଟ ଜିନିଷଟେ ମନେ ପଡ଼ିଲା, ବହୁତ ପୁରୁଣା କଥାଟେ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ତ ସେଇ ଟାଇମ୍ରେ କେଉଁଠି ଗୋଟେ ଶୁଣିଥିଲି, ମୋର ଏକ୍ଜାକ୍ଟଲି ତ ମନେ ପଡ଼ୁନି, ବଟ୍ କିଏ ଜଣେ କହିଥିଲେ ଯେ ଶୋଇବା ଆଗରୁ ଯଦି ଭଗବାନଙ୍କୁ ପ୍ରେ କରି, ଆମେ ତ ଶୋଇବା ଆଗରୁ ସମସ୍ତେ ଭଗବାନଙ୍କୁ ହିଁ ପ୍ରେ କରିଥାଉ, ତ ପ୍ରେ କରିବା ସହିତ ତାଙ୍କୁ ଏଇଆ କହିକି ଶୋଇବା କି ପ୍ରଭୁ ମୋତେ ସକାଳେ କାଲି ଜଲ୍ଦି ଉଠେଇ ଦେବେ, ତାହେଲେ ଠାକୁର କାଳେ ସତରେ ଉଠେଇ ଦିଅନ୍ତି। ତ ଛୋଟ ଯେହେତୁ ଥିଲି ସେଇ ଟାଇମ୍ରେ, ତ ଯିଏ କହିଥିଲେ ମୁଁ ତାଙ୍କ କଥାକୁ ବହୁତ ସିରିୟସ୍ ନେଇଥିଲି, ଆଉ ତାଙ୍କ କଥାକୁ ଆଜି ପର୍ଯ୍ୟନ୍ତ ମୁଁ ଫଲୋ କରୁଛି। ଆଉ ମୁଁ ଜାଣିନି ଏଇ କଥାରେ କେତେ ସତ୍ୟତା ଅଛି, କେତେ ନାହିଁ, ବଟ୍ ମୁଁ ଆଜି ଯାଏଁ ଏଇ ଜିନିଷଟାକୁ ଫଲୋ କରୁଛି। ଆଉ ଏଇ ଜିନିଷଟା ଶୁଣିବାକୁ ବହୁତ ହି ଫନି ବି ଲାଗୁଥିବ, କିନ୍ତୁ ମୋ ମତରେ ଭଗବାନଙ୍କ ସହ ମନର କଥା ହେଇ ଶୋଇଲେ ମୋତେ ତ ବହୁତ ହି ଭଲ ଲାଗେ। ଆଉ ଯେହେତୁ ଆଲାର୍ମ ବାଜିବା ଆଗରୁ ମୁଁ ଉଠିଯାଏ, ତ ମୋତେ ଲାଗେ ଯେ ମୋ କଥାଟି ଠାକୁରଙ୍କ ପାଖରେ ପହଞ୍ଚି ପାରୁଛି, ଆଉ ସେଥିପାଇଁ ସିଏ ମୋତେ ଉଠେଇ ଦେଉଛନ୍ତି। ତ ଆଜି ମୁଁ ଯେତେବେଳେ ଏତେ ଜଲ୍ଦି ଉଠିକି ସବୁ କାମ କରିପାରୁଛି, ଯେଉଁଟାକି ମୋ ବାବା ମାଆଙ୍କର ବହୁତ ବଡ଼ ଟେନସନ୍ ଥିଲା, କାହିଁକିନା ମୋତେ ବହୁତ ହି ଗେହ୍ଲାରେ ଗଢ଼ିଛନ୍ତି, ଯେମିତି ସମସ୍ତଙ୍କର ବାପା ମା ତାଙ୍କ ଝିଅକୁ ଗଢ଼ିଥାନ୍ତି ଗେହ୍ଲାରେ। ତ ତାଙ୍କର ଯେଉଁ ଟେନସନ୍ ଥିଲା ତ ନିଶ୍ଚୟ ଦୂର ହିଁ ହେଇଥିବ, ମୁଁ ଯାହା ଆଶା କରୁଛି, କାହିଁକିନା ମୁଁ ଭଲ ଭାବରେ ମୋ ସଂସାରକୁ ସମ୍ଭାଳୁଛି। ଆଉ ଯେଉଁଟା ତାଙ୍କର ସବୁଠୁ ବଡ଼ ଟେନସନ୍ ଥିଲା ଯେ ସକାଳୁ ଉଠିବା, ତ ସେଇଟା ମୋ ଦ୍ୱାରା ପସିବୁଲ୍ ହେଇପାରିଛି। ଆଜି ହଜବେଣ୍ଡଙ୍କ ପାଇଁ ମୁଁ ସକାଳୁ ବ୍ରେକଫାଷ୍ଟରେ ପୋହା ବନେଇଥିଲି। ଆଉ ଯେହେତୁ ମୋତେ ହଜବେଣ୍ଡ ସବୁବେଳେ ମାନେ ଫୋର୍ସଫୁଲି ଖୁଆଇ ଦିଅନ୍ତି, ବ୍ରେକଫାଷ୍ଟ କରେଇ ଦିଅନ୍ତି ତାଙ୍କ ସହ, ତ ସିଏ ଯେଉଁ ଟାଇମ୍ରେ ଏତେ ଜଲ୍ଦି ରୁଟି କି କ'ଣ ତାଙ୍କ ସାଙ୍ଗେ ତରକାରୀ ହଉ, ଭଜା ହଉ ଖାଇକି ଯାଆନ୍ତି ନା, ତ ମୋର ଛୋଟବେଳୁ ଆକ୍ଚୁଆଲି ଅଭ୍ୟାସ ନାହିଁ ବ୍ରେକଫାଷ୍ଟରେ ରୁଟି ଆଇଟମ୍ କିଛି କି ପରଟା ଆଇଟମ୍ ଏମିତି କିଛି ଖାଇବାରେ। ମୋର ଏମିତି ଓଟ୍ସ ହଉ, ପୋହା ହଉ, ଉପମା ହଉ, ଏଇ ଟାଇପ୍ର ଜିନିଷ ହିଁ ମୁଁ ଭଲ ପାଏ। ତ ମୁଁ ଆଜି ଭାବିଲି ସବୁବେଳେ ତାଙ୍କ ପାଇଁ ରୁଟି ଆଉ କିଛି ସାଇଡ଼୍ ଆଇଟମ୍ ବନାଉଛି, ତ ଆଜି ମୁଁ ମୋ ପସନ୍ଦର ହିସାବରେ ପୋହା ବନେଇଥିଲି। ଆଉ ଏମିତିରେ ବି ତାଙ୍କୁ ମୋ ହାତର ପୋହା ବହୁତ ହି ଭଲ ଲାଗେ। ସିଏ ଗଲା ପରେ ମୁଁ ଅଧଘଣ୍ଟା ରେଷ୍ଟ କରେ, ତାପରେ ଲାଗିପଡ଼େ ଘର କାମରେ। ଡ୍ରେସ୍ ସବୁ ଫୋଲ୍ଡ କରିବା ପାଇଁ ମୋର ବହୁତ ବିରକ୍ତ ଲାଗେ, କିନ୍ତୁ ମୋ ଛଡ଼ା ଆଉ କିଏ କରିବ? ଯେତେବେଳେ ଟିକେ ଏମିତି ସବୁ ଜିନିଷ ରଖୁଥିଲି, ଦେଖିଲି ଆଲମାରିଟା ବି ମୋର ମଳି ହେଇଯାଇଛି। ତାକୁ ମୁଁ କଲିନରେ ସଫା କରିଦେଲି, କାହିଁକି ନା ଯେବେଠୁ ଶାଶୁଘରୁ ସବୁ ଜିନିଷ ଗୁଡ଼ାକ ଆଣିକି ଏଠି ରଖିଲିଣି, ତ ମୁଁ ତାକୁ ପୋଛାପୋଛି କରିବାରେ ସମୟ ମିଳିନଥିଲା। ତ ସେଥିପାଇଁ ଯାହା ସବୁ ଆଣିଥିଲି ଶାଶୁଘର ଜିନିଷ, ତ ଏମିତିରେ ବି ସେ ପ୍ୟାକ୍ ହେଇକି ଆସିଲା, ତ ତାକୁ ସବୁ ଭଲ ଭାବରେ କଲିନରେ ସଫା କରିନେଲି।
ସୋ ଫାଇନାଲି ଏତେ ସାରା ଭଏସ୍ ଓଭର ଦେଲା ପରେ ମୁଁ ଆସିଲି ଡାଇରେକ୍ଟ ଭିଡ଼ିଓ କରିବା ପାଇଁ। ଆଉ ଘର କାମ ତ ପୁରା ଲାଗି ପଡ଼ିଥିଲି, କାରଣ ବହୁତ ଦିନ ପରେ ଡିପ୍ କ୍ଲିନ୍ କରୁଛି। ଆଉ ଯାହା ଆପଣମାନେ ଭିଡ଼ିଓରେ ଦେଖିପାରିଲେ, କିଛି କିଛିଟା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି ମୋ ସାମାନ ସବୁ ମୋତେ ଯାହା ମ୍ୟାରେଜରେ ମିଳିଥିଲା। କିଛିଟା କିଛିଟା ଝଲକ ଆପଣ ଗୋଟେ ରୁମ୍କୁ ହିଁ ମୁଁ ଦେଖେଇ ପାରିଛି, କାହିଁକିନା ନେକ୍ସଟ ମାନେ ଆର ରୁମ୍ଟା ଯେଉଁଟା, ସେଇଟା ଟିକେ ମେସି ହେଇକି ଅଛି, ଯେଉଁଟାକି ଦେଖେଇ ହେବନି।
ଅଛନ୍ତି ମୋ ଛୁଆମାନେ, ତାଙ୍କୁ ବି ତାଙ୍କ ଘରଟା ବି ପୁରା ଭଲ ଭାବରେ କ୍ଲିନ୍ କରିନେଇଛି। ଆଉ ଏମିତି କିଛି ଘର ଓଳେଇକି ପୋଛା ସରିଲାଣି। ଆଉ ସେଇଟା ଦେଖିପାରୁଥିବେ, ସେଗୁଡ଼ା ସବୁ ମୋର ଆଇରନ୍ ହେବ। ଆଉ ଏଗୁଡ଼ା ସବୁ ମୁଁ କ୍ଲିନ୍ କରିଦେଇଛି। ଏଇଟା ହେଲା ମୋର ଆଲମାରି। ଟିଭିଟା ବି ପୁରା ମାନେ ଏତେ ଅସନା ହେଇକି ଥିଲା, ତାକୁ ବି ମୁଁ କ୍ଲିନ୍ କରିଦେଇଛି କଲିନରେ। ଆଉ ମୋର ଏସି ପାଇଁ ହାତ ପାଇଲାନି, ଏସିଟା ହଜବେଣ୍ଡ ଆସିଲେ ତାଙ୍କର କ୍ଲିନ୍ କରିନେବେ। ବାକି କିଛିଟା କିଛିଟା ଜାଗା ସ୍ପେସ୍ ଅଛି, ଯେଉଁଟାକି ମୁଁ କଭର୍ କରିବି, ଡେକୋରେଟ୍ କରିବି। ଆଉ ଏଇଠି ହଜବେଣ୍ଡଙ୍କର ସବୁ ପ୍ରାଇଜ୍ ବଗେରା ବି ସବୁ ଅଛି, ଦେଖିପାରୁଥିବେ। ଏଇ ସାଇଡ଼୍ରେ, ଏପଟ ସାଇଡ଼୍ରେ ଆଉ ଗୋଟେ ପ୍ରାଇଜ୍ ଅଛି। ତ ଏମିତି କିଛି ତ ଏବେ କ୍ଲିନ୍ କଲି। ଆଉ ଯେହେତୁ ବେଡ଼୍ଟା ଆସିଥିଲା, ସେମାନେ ମୁଁ ଏଇଠୁ କଟକରୁ ମୁଭର ପ୍ୟାକର୍ସ କରିଥିଲି ବୁକ୍, ତ ସେମାନେ ଆଣିଥିଲେ। ସେମାନେ ସବୁ ଟେପ୍ ବଗେରା ଲଗେଇଥିଲେ, ସେଗୁଡ଼ା ସବୁ ଛାଡ଼ି ନଥିଲେ, କିଛି କରିନଥିଲେ ପୁରା। ଆଉ ତା ଛଡ଼ା ମାନେ ତା ଛଡ଼ା ଡଷ୍ଟ ବି ହେଇଯାଇଥିଲା, ତ ସେଗୁଡ଼ା ସବୁ ମୁଁ କଲିନରେ ବି କ୍ଲିନ୍ କରିଦେଲି। ତ ଚାଲନ୍ତୁ, ଏଇଠି ମା ଆସିଛନ୍ତି, ସେ ତାଙ୍କର ଲଞ୍ଚ କରିଦେଇକି ପଳେଇ ଆସିଲେ। ମୁଁ ଏଡ଼ିଟିଂ କରୁଥିଲି। ଆଉ ମୋର ଯାହା ସବୁ ସାମାନ ଦରକାର ଥିଲା, ସେଗୁଡ଼ା ସବୁ ଧରିକି ଆସିଛନ୍ତି। କାଢ଼ିଲ।
ପ୍ରାଇସ୍।
ମୋର ସବୁ ପ୍ରାଇସ୍ ଯେତିକି, ଏତିକି ତ ମୋର ପ୍ରାଇସ୍ ନଥିଲା, ଆହୁରି ଥିଲା। ଏଇଟା କ'ଣ ପାଇଁ ଆଣିଛ? ଓହୋ, ବେଲ୍ଟ।
ବେଲ୍ଟ।
ବେଲ୍ଟ ଚେଞ୍ଜ କରାହବ।
ଏ ତୋହର ପ୍ରାଇସ୍।
କାଇଁ, ଆହୁରି ଥିଲା।
କୋଉଠି ଅଛି ଦେଖିବା, ଖୋଜିବା। ମୁଁ ସେତିକି ଯୋଉଟା ନଜର ପଡ଼ିଲା ଆଣିଲି।
ମମି ଆସିଥିଲେ ଆକ୍ଚୁଆଲି ମୋର ମାନେ କିଛି ତାଙ୍କର ବି ଆଉ ମୋର ବି ପରିବା କିଣିବାର ଥିଲା। ମର୍ଣ୍ଣିଂ ଟାଇମ୍ରେ ଯାଇ ହେଇନଥିଲା, ନହେଲେ ମୁଁ ବେଶୀ ପ୍ରିଫର୍ କରେ ମର୍ଣ୍ଣିଂ ଟାଇମ୍ରେ ଫ୍ରେଶ୍ ପରିବା ଆଣିବା ପାଇଁ। ଆଉ ଯେହେତୁ ମୁଁ ଟିକେ ଦୂର ବାଟ ଯାଏ ଯେ ପରିବା ଆଣିବା ପାଇଁ, ଭଲ ଭଲ ପରିବା ସବୁ ସେଇଠି ମିଳେ, ସେଥିପାଇଁ ମର୍ଣ୍ଣିଂ ଟାଇମ୍ରେ ତ ମିଳିନଥିଲା ଟାଇମ୍। ଆଉ ସେଥିପାଇଁ ଆମେ ଏବେ ବାହାରି ଯାଇଛୁ। ତ ରିଟର୍ଣ୍ଣ କରୁ କରୁ ବି ଅନ୍ଧାର ହେଇ ଆସିଥିଲା। ତ ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ କେତେ ଭଲ ଲାଗିଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ଦିନ ପରେ ମନର କଥା କିଛି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଏମିତି କିଛି ଭିଡ଼ିଓ ଭଲ ଲାଗୁଥିବ, ତ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆଗକୁ ନିଶ୍ଚୟ ପୋଷ୍ଟ କରିବି। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye, Jay Jagannath.